ଷ୍ଟିୱାର୍ଟ ମହାବିଦ୍ୟାଳୟ ଏନ୍ଏସ୍ଏସ୍ ୟୁନିଟ୍ ଦ୍ୱାରା ଏକ 2 ଦିନିଆ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କଟକର ନରାଜ ମାର୍ଥପୁର ଗ୍ରାମରେ ହାଇଟେକ୍ ମେଡିକାଲ କଲେଜ ଦ୍ୱାରା ଷ୍ଟିୱାର୍ଟ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ 2 ଦିନିଆ ସ୍ୱାସ୍ଥ୍ୟ ଶିବିର କଲେଜର ଅଧ୍ୟକ୍ଷା ଡକ୍ଟର ଦୀପା ନାଗ ଓ କଲେଜର ସମ୍ପାଦକ ସମରେନ୍ଦ୍ର ପରମାଣିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କଲେଜର ସମ୍ପାଦକ ସମରେନ୍ଦ୍ର ପରମାଣିକ, ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ, ବାରଙ୍ଗ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ଦଳାଇ ସ୍ୱାସ୍ଥ୍ୟ ଶିବିରଟିକୁ ଉଦ୍ଘାଟନ କରିଥିଲେ। କଲେଜର ଏନ୍ଏସ୍ଏସ୍ ବିଭାଗର ପ୍ରୋଗ୍ରାମ ଅଫିସର ତଥା କଟକ ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରୀ ଅଧିକାରିଣୀ ଡକ୍ଟର ଶ୍ରୀମତୀ ସନ୍ଧ୍ୟା ସାୟନ୍ତିନୀ ମହାନ୍ତି ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରିଥିଲେ। ନରାଜ ମାର୍ଥାପୁର ଗ୍ରାମ ପ୍ରତିନିଧି ତଥା ଗ୍ରାମ ସେବକ ଶ୍ରୀ ଦୁର୍ଗା ପ୍ରସାଦ ସାହୁ, ଚେୟାରମ୍ୟାନ ପ୍ରତିନିଧି କାହ୍ନୁଚରଣ ଦଳାଇ ଉପସ୍ଥିତ ରହି ପିଲାମାନଙ୍କୁ, ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ଶିବିରଟିକୁ ଭୁବନେଶ୍ୱରର ହାଇଟେକ୍ ହସ୍ପିଟାଲ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି କିପରି ଆଖି ଓ ଦାନ୍ତ ରୋଗର ନିରାକରଣ କରିପାରିବେ, ସେଥିପ୍ରତି ଯତ୍ନବାନ ହୋଇ ଉତ୍ତମ ଚିକିତ୍ସା ପ୍ରଦାନ କରିଥିଲେ। ହାଇଟେକ୍ ହସ୍ପିଟାଲର ଦନ୍ତ ବିଭାଗର ଡାକ୍ତର ଡକ୍ଟର ଅଂଶୁମାନ ରାଉତ, ପିଜି ତୃତୀୟ ବିଭାଗର ଛାତ୍ର ହିମାଂଶୁ ଜେନା ଓ ଆଖି ବିଭାଗର ଡାକ୍ତର ଡକ୍ଟର ସୁଧାଂଶୁ ମହାପାତ୍ର ଲୋକମାନଙ୍କର ଚିକିତ୍ସା କରିଥିଲେ। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।